ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ହରପ୍ରିୟା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ବାହାନଗା ବିଜେଡିର ପରିବାର ସମ୍ପର୍କ କର୍ମୀ ସମ୍ମିଳନୀରୁ ଆଜିର ଖବର ଆରମ୍ଭ କରିବା। ବାହାନଗା ବ୍ଲକ ସାଉଡ଼ୁ ପଞ୍ଚାୟତର ବିଜେଡିର ପରିବାର ସମ୍ପର୍କ କର୍ମୀ ସମ୍ମିଳନୀ ରବିବାର ଦିନ ଥାଲସଡ଼ା ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ବ୍ଲକ ବିଜେଡି ସଭାପତି ଅଜୟ କୁମାର ପଣ୍ଡା। ମୁଖ୍ୟ ଅତିଥି ଭାବେ ସ୍ୱର ବିଧାୟକ ପରଶୁରାମ ଧଡ଼ା ଯୋଗଦେଇ ନବୀନ ପଟ୍ଟନାୟକଙ୍କ ସରକାର ବିଭିନ୍ନ ଯୋଜନା ବାବଦରେ ପ୍ରକାଶ କରିବା ସହିତ କୁଚକ୍ରୀ ଗୋଷ୍ଠୀମାନଙ୍କ କଥାରେ ନ ପଡ଼ିବା ପାଇଁ ଉପସ୍ଥିତ ମହିଳା, ପୁରୁଷ ଏବଂ ଯୁବକର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୟ ମହାପାତ୍ର, ଗଣପତି ପଣ୍ଡା, ବ୍ଲକ ଉପାଧ୍ୟକ୍ଷା ବାସନ୍ତୀ ପତି, ଅଶ୍ୱିନୀ ପତି, କାର୍ଯ୍ୟକାରୀ ସଭାପତି ସୁମନ୍ତ ନାୟକ, ଭଜହରି ପଣ୍ଡା, ଗୋଲକ ପୁହାଣ, ୱାର୍ଡ ସଭ୍ୟା ମଞ୍ଜୁଲତା ବେହେରା ପ୍ରମୁଖ ଉପସ୍ଥିତ ରହି ଆଗାମୀ ନିର୍ବାଚନରେ ବିଧାୟକ ପରଶୁରାମ ଧଡ଼ାଙ୍କୁ ପୁନର୍ବାର ବିଧାୟକ ଭାବେ ଯେପରି ଅଧିକ ଭୋଟରେ ନିର୍ବାଚିତ କରିବା ପାଇଁ ପରାମର୍ଶ ଦେଇଥିଲେ। ଏଥିରେ ଶହ ଶହ ମହିଳା, ପୁରୁଷ ଏବଂ ଯୁବକର୍ମୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ମାନ୍ୟବର ବିଧାୟକ।
ବନ୍ଦେ ପଶୂନାଂ ଗତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ପ୍ରଭୁ। ଆଜି
ନୂତନ ବର୍ଷରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ
ପରଶୁରାମ ଧଡ଼ା, ବିଧାୟକ ସ୍ୱର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସମଗ୍ର ନିର୍ବାଚନ ମଣ୍ଡଳୀରେ ପରିବାର ସମ୍ପର୍କ ଅଭିଯାନ ବା କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଛି। ସେହି ଅନୁସାରେ ବାହାନଗା ବ୍ଲକର ଆଜି ସାଉଡ଼ ଗ୍ରାମ ପଞ୍ଚାୟତରେ ଥାଲସଡ଼ାଠାରେ ବିଜୁ ଜନତା ଦଳର ପଞ୍ଚାୟତ ସ୍ତରୀୟ ଇଏ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଛି। ଆପଣମାନେ ଦେଖୁଥିବେ ଲୋକମାନଙ୍କର କେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି ଭଲ ପାଇବା ଅଛି, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଅଛି, ତାହା ପ୍ରତିଫଳନ ହେଇଛି। ଏହା ଆଗାମୀ 2024 ଯେଉଁ ସାଧାରଣ ନିର୍ବାଚନରେ ମଧ୍ୟ ପ୍ରତିଫଳିତ ହେବ।
ସାଉଡ଼ରେ ଯେମିତି ଚତୁଃପାର୍ଶ୍ୱରେ ପକ୍କା ରାସ୍ତା।
ବାହାନଗା ବ୍ଲକରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 10ଟି ପଞ୍ଚାୟତ ସରିଲାଣି, ଆହୁରି 9ଟି ପଞ୍ଚାୟତ ବାକି ଅଛି।
ସମସ୍ତ ଗଳି ଆଜି ଅନୁପସ୍ଥିତ।
ମୋ ନାଁ ଅଜୟ କୁମାର ପଣ୍ଡା, ସଭାପତି, ବିଜୁ ଜନତା ଦଳ, ବାହାନଗା ବ୍ଲକ।
ଆମକୁ 5 କୋଟି ଟଙ୍କା ଦେଇଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଓଡ଼ିଶା ସାରା ଏ ଯେଉଁ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ଘରକୁ ଘର ପଦଯାତ୍ରା ବା ଶଙ୍ଖ କାର୍ଯ୍ୟକ୍ରମ ଚାଲିଛି। ସେହି ପରିପ୍ରେକ୍ଷୀରେ ବାହାନଗା ବ୍ଲକ ସାଉଡ଼ ଗ୍ରାମ ପଞ୍ଚାୟତର ଥାଲସଡ଼ାରେ ଅନୁଷ୍ଠିତ ହେଉଛି ଆମର କର୍ମୀ ସମ୍ମିଳନୀ। ତା ସହିତ ଏଠି ଯେଉଁ 5 କୋଟି ପାଖାପାଖି ଟଙ୍କାରେ ଗୋଟେ RD ରାସ୍ତାର ମଧ୍ୟ ମାନ୍ୟବର ବିଧାୟକ ଶୁଭ ଦେଇଛନ୍ତି। ଏଇଥିପାଇଁ ଏ କାର୍ଯ୍ୟକ୍ରମ ହୋଇଛି।
ମାନ୍ୟବର ବିଧାୟକ, ମାନ୍ୟବର
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।